ଭଗବାନ ସର୍ବଦା ଅଛନ୍ତି ନା ବେଳେ ଅଧେ ଥାଆନ୍ତି, ବେଳେ ଅଧେ ଥାଆନ୍ତିନି ଆଜ୍ଞା? ଆଚ୍ଛା, ସବୁବେଳେ ଥିବା ଲୋକକୁ ଆମେ ବେଳେବେଳେ କୁହାଯାଏ କାଳ ଖରାପ, ଆଉ କ'ଣ? ଆଉ ବେଳେବେଳେ ମଲା ପରେ ବା କହୁଛୁ ଅକାଳ ମୃତ୍ୟୁ। ଆଚ୍ଛା, ଯେତେବେଳେ ସେ ଲୋକଟା ମଲା ସେତେବେଳେ 12ଟା 5 କି 6ଟା 10 କି 3ଟା 15 ହେଇଥିବ ନା ନାହିଁ? କାଳ ନଥିବ କେତେବେଳେ? ଏମିତି ଗୋଟେ ଦିନ ସମୟ ଅଛି ଆଜ୍ଞା? ଆରେ ଟିକେ ଭାଷା ବଦଳାଇ ଦିଅ। ଅକାଳ ମୃତ୍ୟୁ ବୋଲି କିଛି ନାହିଁ, ଈଶ୍ୱରଙ୍କ ନିର୍ଦ୍ଦେଶରେ ମୃତ୍ୟୁ ହୁଏ। ଆପଣ କ'ଣ ବୁଝୁଛନ୍ତି ଆଜ୍ଞା? ଆପଣ ଯାହା ବୁଝିବେ ଈଶ୍ୱର ସେୟା ବୁଝିବେ। ପିଲାଟି ବୃଦ୍ଧ ନ ହେଇ ମରିଗଲା ବୋଲି ଅକାଳ ମୃତ୍ୟୁ କହୁଛନ୍ତି ତ? ଯୁବକ ଅବସ୍ଥାରେ ଗୋଟେ ପିଲା ଚାଲିଗଲା, ଲୋକ କ'ଣ କହୁଛନ୍ତି? ଅକାଳ। ଅକାଳ ଆପଣଙ୍କ ପାଇଁ ଅକାଳ ନା ଈଶ୍ୱରଙ୍କ ପାଇଁ ଅକାଳ? ଆରେ ଈଶ୍ୱର ନିୟାମକ, ସେ କର୍ମଫଳ ଦିଅନ୍ତି। କାହାର କର୍ମଫଳ କେତେବେଳେ କେମିତି ଭୋଗ ହେବ ଆପଣ ଜାଣିନାହାନ୍ତି। ସେ କର୍ମଫଳ ଦାତା ଯେତେବେଳେ ଚାହିଁବେ ତମକୁ ନେବେ। ମଣିଷ ଯଦି ଏକଥା ବୁଝନ୍ତା ନା, କାଳର ଚକ୍ରରେ ପଡ଼ନ୍ତାନି। ଶେଷରେ ତୃତୀୟ କଥା ପଚାରୁଛି, ଈଶ୍ୱର କି ଦୂର? ଜ୍ଞାନର ଦୂର କି? ଈଶ୍ୱର ତ ସ୍ଥାନର ଦୂର ନୁହନ୍ତି, ଈଶ୍ୱର ତ କାଳର ଦୂର ନୁହନ୍ତି, ଈଶ୍ୱର କି ଦୂର ଆଜ୍ଞା? କେବଳ ଜ୍ଞାନର ଦୂର। ବୁଝିପାରୁଛନ୍ତି ତ? ଆମେ ଈଶ୍ୱରଙ୍କୁ ଜାଣିନାହୁଁ, ଏକଥା ଜାଣିନାହୁଁ। ଆଚ୍ଛା ଭାଇ, ମୋତେ ଟିକେ ବୁଝେଇବ, କ୍ଷମା କରିବେ, ମୋ ଶବ୍ଦକୁ ବୁଝିଲା ବେଳେ ଆପଣମାନେ ଓଲଟା ବୁଝିବେନି। ମୁଁ ସତ କଥା କହୁଛି, ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର। ଆଚ୍ଛା, ଚାନ୍ଦା କାହା ପାଇଁ ମଗାଯାଏ? ସମର୍ଥ ପାଇଁ ନା ଅସମର୍ଥ ପାଇଁ ଆଜ୍ଞା? ସମର୍ଥ ଲୋକ ପାଇଁ ମଗାଯାଏ ନା ଅସମର୍ଥ ପାଇଁ ମଗାଯାଏ? ତାହେଲେ ଆପଣ ଯେତେବେଳେ ଭାବୁଛନ୍ତି ଆମେ ସମସ୍ତେ ବୋଧେ ଭଗବାନଙ୍କୁ ଦୟା କରୁଛୁ, ଦୟା କରନ୍ତୁନି, ଭଗବାନଙ୍କ ଦୟାରେ ବଞ୍ଚିଛନ୍ତି ବୋଲି ଭାବନ୍ତୁ। ଭଗବାନ ଯଦି ଭୂମି ଦେଇନଥାନ୍ତେ, ଜଳ ଦେଇନଥାନ୍ତେ, ଶସ୍ୟ ଦେଇନଥାନ୍ତେ, ବଞ୍ଚିପାରନ୍ତେ? ଇଏ ଈଶ୍ୱରଙ୍କୁ ସର୍ବଦା ଭାବନ୍ତୁ, ଈଶ୍ୱର ମୋର ଭିତରେ ଅଛନ୍ତି। କେଉଁଠି ଅଛନ୍ତି ଆଜ୍ଞା? ଈଶ୍ୱର କେଉଁଠି ଅଛନ୍ତି? ମୁଁ କହୁଛି ବୋଲି ଅଛନ୍ତି କି? କାଲି କହୁଥିଲି, ଆଜି ବି ମୋତେ ବୁଝେଇ ଦେଉଛି। ପ୍ରଭୁ ମୋ ଭିତରେ ଅଛନ୍ତି। ପ୍ରଭୁ ଯଦି ମୋ ଭିତରେ ଅଛନ୍ତି, ଭିତରେ କ'ଣ ରଖିଛି? ଛଳନା, କପଟ, ହିଂସା, ଦ୍ୱେଷ କେଉଁଠି ରଖିଛି ଆଜ୍ଞା? କେଉଁଠି ରଖିଛି ଆଜ୍ଞା? ସବୁ ଭିତରେ। ଆଚ୍ଛା, ଭିତରେ ରଖିଥିବା ଜିନିଷକୁ ବାଦ ନ ଦେବା ପର୍ଯ୍ୟନ୍ତ ନିଜକୁ ନିଜେ ଦେଖିପାରିବେ ତ? ବସ୍ତ୍ରରେ ମଇଳା ଥିବା ପର୍ଯ୍ୟନ୍ତ ଆପଣ ରଙ୍ଗ ଦେଲେ ଲାଗିବ ତ ଆଜ୍ଞା? ନା ପ୍ରଥମେ ମଇଳା ବାହାର କରିବାକୁ ପଡ଼ିବ? ଈଶ୍ୱରଙ୍କୁ ଯଦି ଦେଖିବାକୁ ଚାହାନ୍ତି, ଆସନ୍ତୁ। ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଥିଲେ ପ୍ରଥମ ସର୍ତ୍ତ ହେଉଛି ନିଜର ଦୁର୍ଗୁଣକୁ ଦୂର କରନ୍ତୁ। ଅନ୍ୟକୁ କହିବା ଆବଶ୍ୟକତା ନାହିଁ, କେବଳ ନିଜର ଦୁର୍ଗୁଣ ଦୂର କରନ୍ତୁ। ହେ ପ୍ରଭୁ, ସବୁଦିନ ସନ୍ଧ୍ୟାବେଳେ ବସନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ଆଜିକାଲି ଲୋକଙ୍କୁ ଭଗବାନଙ୍କ ଭଜନ କରିବା ପାଇଁ ସମୟ ନାହିଁ। ଘରେ ଟିଭି ଦେଖିବାକୁ ସମୟ ଅଛି, ଘରେ ମୋବାଇଲ ଦେଖିବାକୁ ସମୟ ଅଛି, ଘରେ ସ୍ୱାମୀ ସ୍ତ୍ରୀ ବଜାରକୁ ଯିବାକୁ ସମୟ ଅଛି, କିନ୍ତୁ ଭଗବାନଙ୍କ ଧ୍ୟାନ କରିବାକୁ ସମୟ ନାହିଁ। ମୁଁ ପଚାରୁଛି ଆଜ୍ଞା, ସତ କହିବେ ମୋତେ। ଆପଣ ଗୋଟେ ନିଷ୍ପତ୍ତି କରିଛନ୍ତି ସନ୍ଧ୍ୟା 6ଟା ବେଳେ ମୁଁ ପ୍ରାର୍ଥନା କରିବି। ବହୁ ପରିବାର ଲୋକ ନିଷ୍ପତ୍ତି କରିଛନ୍ତି 6ଟା ବାଜିଲା ମାନେ ମୁଁ ନିଶ୍ଚିତ ପ୍ରାର୍ଥନା କରିବି। ଅଛି ନା ନାହିଁ ଆଜ୍ଞା? ଆପଣମାନେ କହୁଛନ୍ତି ଗୋଟେ ସମ୍ପ୍ରଦାୟ ମୁସଲମାନ, ତାଙ୍କର ରୋଜା ବେଳେ ଲକ୍ଷ୍ୟ କରିଛନ୍ତି ଆଜ୍ଞା, ବାଟରେ ଘାଟରେ ଯାଉଥିବେ, ସନ୍ଧ୍ୟା ହେଲା ମାନେ ସେଇଠି ସାଇକେଲଟା ରଖିଦେଇ ଗାମୁଛା ଭିଜେଇ ଦେଇ ସେଇଠି ଆଲ୍ଲାହୁ ଆକବର କରନ୍ତି। ଭଗବାନଙ୍କର ସମୟ ଏବେ ନଥାଏ, ସମୟ ଯେତେବେଳେ ମୁଁ ନିର୍ଦ୍ଧାରଣ କରୁଛି ସେତେବେଳେ କରିବି। ଆଚ୍ଛା, 6ଟା ବେଳେ ଭଗବାନ ପ୍ରାର୍ଥନା କରିବାକୁ ଆପଣ ଆସନ ପକାଇ ଦେଇ ପ୍ରାର୍ଥନା କରୁଛନ୍ତି। ଏଇ ସମୟରେ ଜଣେ ବନ୍ଧୁ ଆସି କଲିଂ ବେଲ୍ ମାଇଲା, କ'ଣ କରିବେ ଆଜ୍ଞା? ଉଠିବେ ନା ବସିବେ? ସତ କଥା କୁହନ୍ତୁ। ଉଠିବେ। ଉଠି କଲିଂ ବେଲ୍ ଗେଟ୍ ଖୋଲିବେ। ଗେଟ୍ ଖୋଲିଲା ପରେ ବନ୍ଧୁକୁ ଦେଖିଲେ, ବନ୍ଧୁ କହିଲା, ଭାଇ ମୁଁ ଭାଇ ବ୍ୟସ୍ତ ଅଛି, ଆଉ ଟିକେ ଦୁଇପଦ କଥାବାର୍ତ୍ତା ଅଛି, ଆସିଛି। ଆପଣ ଭଗବାନଙ୍କ ଭଜନକୁ ଛାଡ଼ିକି କଥାବାର୍ତ୍ତା ହେବେ ନା କହିବେ ଭାଇ ତୁ ବସ, ମୁଁ ଆଗେ ଭଗବାନ ଭଜନ କରିବି? ଆଜ୍ଞା ସତ କଥାରେ କୁହନ୍ତୁ, ଆଗେ କଥା ହେବେ। ତାହେଲେ ଆପଣଙ୍କର ବନ୍ଧୁ ବଡ଼ ନା ଭଗବାନ ବଡ଼ ଆଜ୍ଞା? ବନ୍ଧୁ ବଡ଼। ଆଉ ବନ୍ଧୁ ଚାଲିଗଲେ ପଇସା ପଳେଇବ, ଭଗବାନ ଗଲେ କ'ଣ ଅସୁବିଧାଟା ହେଉଛି କି? ଭଗବାନ କ'ଣ ରାଗିବ ନା ବହୁତ ପବନ କାଣ୍ଡ ନେବେ ନା ଭୂମି କାଣ୍ଡ ନେବେ ନା ସୂର୍ଯ୍ୟ କାଣ୍ଡ ନେବେ ନା କ'ଣ? ନା ବନ୍ଧୁଟା ପଳେଇଲେ ମାଲ ପଳେଇବ। କଥାଟା ବୁଝୁଛନ୍ତି ତ? ଆରେ ଏ ମଣିଷକୁ ଭଗବାନ ସହଯୋଗ କରିବେ? ଆପଣ ଟିକେ ବୁଦ୍ଧି ଥିଲେ ସେ ବନ୍ଧୁକୁ ମଧ୍ୟ ଆପଣ ଆସ୍ତିକ କରିଥାନ୍ତେ, କିନ୍ତୁ ସିଏ ଆସିକି ଆପଣଙ୍କୁ ନାସ୍ତିକ କରିଦେଇ ଚାଲିଗଲା। ବୁଝିପାରୁଛନ୍ତି ତ? କ'ଣ କରିଥାନ୍ତେ? ବନ୍ଧୁ ଦେଖା ହେଲା, ଭିତରକୁ ଆସିଲେ, ନମସ୍କାରଟେ କରିଦେଇ କହିଥାନ୍ତେ, କହିଲେ ଭାଇ ବର୍ତ୍ତମାନ ବଢ଼ିଆ ସମୟରେ ତୁ ଆସିଛୁ। କହିଲେ ଦେଖ ମୁଁ ବର୍ତ୍ତମାନ ସନ୍ଧ୍ୟା କରିବାକୁ ଯାଉଛି, ଆସନ ପକେଇଥିଲି, ଆଉ ଗୋଟେ ଆସନ ଆଣୁଛି, ତୁ ଟିକେ ଗୋଡ଼ ଧୋଇଆ ବସ, ଆସ 15 ମିନିଟ୍ ମାତ୍ର ସନ୍ଧ୍ୟା କରିବା, ତାପରେ ଘଣ୍ଟାଟେ ଆଲୋଚନା କରିବା। ସେ କ'ଣ କହିଥାନ୍ତା? ଆଉ ଭାଇ ଭଗବାନଙ୍କ ସମୟଟାରେ ମୁଁ କ'ଣ କଥା ହେବି କି?
ବସିଥାନ୍ତା ନା ନାହିଁ? ଗୋଡ଼ ଧୋଇଥାନ୍ତା, ଆସନରେ ବସିଥାନ୍ତା। ତାକୁ ସେ ମନ୍ତ୍ର ଶିଖିନି। ଭାଇ, ମନ୍ତ୍ର ଦରକାର ନାହିଁ, କେବଳ ଯେଉଁ ଭଜନ ଜାଣିଛୁ ତୁ ମନେ ମନେ କର, ଯେଉଁ ମନ୍ତ୍ର ଜାଣିଛୁ ମନେ ମନେ କର, କିନ୍ତୁ ସମୟର ଦୁରୁପଯୋଗ କରନା। ହେବ ନା ନାହିଁ ଆଜ୍ଞା? ଜଣେ ନାସ୍ତିକକୁ ଆମେ ଆସ୍ତିକ କରାଇ ପାରିଥାନ୍ତେ, କିନ୍ତୁ ଧନ ଲୋଭରେ ଗୋଟେ ନାସ୍ତିକ ଆମକୁ ନାସ୍ତିକ କରେଇ ଦେଇଗଲା। ଆଜ୍ଞା, ଆମର ଈଶ୍ୱରଙ୍କ ଉପରେ ବଡ଼ ଭରସା ନା ତା ଉପରେ ଭରସା ଆଜ୍ଞା? ମୁଁ ଭାବୁଛି ସ୍ତ୍ରୀ ଉପରେ, ସ୍ୱାମୀ ଉପରେ, ପୁଅ ଉପରେ, ଝିଅ ଉପରେ, ବନ୍ଧୁ ଉପରେ, ଚାକିରି ଉପରେ ଯେତିକି ଭରସା, ଈଶ୍ୱରଙ୍କ ଉପରେ ଭରସା ନାହିଁ। ଅଛି ନା ଆଜ୍ଞା? ଆଜ୍ଞା, ଆଉ କାହିଁ ସେ କଥା କହୁଛନ୍ତି? ଲୋକଙ୍କର ମନ୍ଦିର ଉପରେ ଭରସା, ମନ୍ଦିରର ପୂଜକ ଉପରେ ଭରସା, ପୂଜକର ଚାବି ଉପରେ ଭରସା। ଠିକ୍ ନା ଭୁଲ ଆଜ୍ଞା? ବର୍ତ୍ତମାନ ବଡ଼ ବଡ଼ ମନ୍ଦିରମାନଙ୍କରେ କ'ଣ ପଡ଼ିଛି ଆଜ୍ଞା? ଆଜ୍ଞା, ଆରେ ମୁଁ କିଛି ବୁଝିପାରୁନି ଆଜ୍ଞା, କାହାକୁ ଭରସା କରୁଛନ୍ତି? ନିଜର ବୁଦ୍ଧିକୁ ଭରସା କରନ୍ତୁ। ବୁଝିପାରିଲେ ମୋ କଥା? ବୁଦ୍ଧିକୁ ଭରସା କଲେ କାମ ହୋଇପାରିବନି। ଭଗବାନ ମୋତେ ଦେଖୁଛନ୍ତି, ଜାଣୁଛନ୍ତି, ଭଗବାନଙ୍କ ବିରୋଧୀ କାମ କରିବି ନାହିଁ। ଆଚ୍ଛା ମା, କ୍ରୋଧକୁ ଭଗବାନ ଭଲ ପାଆନ୍ତି ନା ଖରାପ ପାଆନ୍ତି ଆଜ୍ଞା? ଖରାପ ପାଆନ୍ତି। ଆଚ୍ଛା, କ୍ରୋଧକୁ ଭଗବାନଙ୍କୁ ଦେବା ଉଚିତ କି? ତାହେଲେ ଯେତେବେଳେ ରାଗିଗଲା ପରେ ଆମ ଘରେ ଭଗବାନ ଅଛନ୍ତି, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ ନା ଅସନ୍ତୁଷ୍ଟ ହେବେ? ତାହେଲେ ଭଗବାନଙ୍କୁ ଦେଖୁଥିବା ଲୋକଟି କ୍ରୋଧ ପୂର୍ବରୁ ବିଚାର କରିବ, ମୋ ବାପାଙ୍କୁ ଭଲ ଲାଗେନି, ମୋ ଭଗବାନଙ୍କୁ ଭଲ ଲାଗେନି, ମୁଁ ଏ କାମ କରିବି ନାହିଁ। ବୁଝୁଛନ୍ତି ବନ୍ଧୁ? ଜୀବନରେ ଯାହା ପାଇଁ ଆପଣ ଏତେ ପରିଶ୍ରମ କଲେ, ସେ ଆପଣଙ୍କୁ କେବେ ସାଙ୍ଗରେ ନେବ ନାହିଁ। ଆଉ ଟିକେ ଶେଷ କଥା କହୁନି, ଶେଷ ନୁହେଁ, ଖାଲି ଆପଣଙ୍କୁ କିଛି ଉଦାହରଣ ଦେଉଛି। ନିଜର ଲୋକ ବୁଝେଇ ଦିଅନ୍ତି ଆମେ ନିଜର ନୋହୁଁ। କ'ଣ ସାର୍, ଏ କଥାଟା ଠିକ୍ ନା ଭୁଲ? ମୋ କଥାଟା ଟିକେ ମନକୁ ନେବେ ଆଜ୍ଞା। ନିଜର ଲୋକ ବୁଝେଇ ଦିଅନ୍ତି ଆମେ ନିଜର ନୋହୁଁ, ନା ପଡ଼ିଶା ଲୋକ ବୁଝାନ୍ତି ଆମେ ନିଜର ନୋହୁ ବୋଲି? ବାପ ମୃତ୍ୟୁ ପୂର୍ବରୁ ଟିପ ନେଉଥିବା ଲୋକଟା ନିଜର ନା ପରର ଆଜ୍ଞା? ସମ୍ପତ୍ତି ଭାଗ କରିଦେଇ ତମେ ମର ବରଂ ଆମର ଚିନ୍ତା ନାହିଁ, ନିଜର ଲୋକ ନା ପର ଲୋକ ଆଜ୍ଞା? ନିଜର ଲୋକ ବୁଝେଇ ଦିଅନ୍ତି ଆମେ ନିଜର ନୋହୁଁ, କିନ୍ତୁ ଯେ ସର୍ବଦା ମୋର ନିଜର, ମୁଁ ତାଙ୍କୁ ସର୍ବଦା ହେୟ କରି ଆସିଛି। ଯାହାଙ୍କୁ ଗାଳି ଦେଲେ ବି ମୋତେ ଛାଡ଼ିବେ ନାହିଁ, ଯାହାଙ୍କ ଉପାସନା ନ କଲେ ବି ମୋତେ କେହି ଛାଡ଼ିବ ନାହିଁ। ଈଶ୍ୱରଙ୍କୁ ଭଜନ ନ କଲେ ଈଶ୍ୱର ମୋତେ ଛାଡ଼ି ଯାଇପାରିବେ? ଆପଣଙ୍କ ଅଞ୍ଚଳର ଜଣେ କବି, ପ୍ରକୃତି କବି, କୋଟିଏ ପ୍ରଣାମ ଦରକାର। କି କବି ସେ ଲେଖା ଲେଖିଛନ୍ତି। ଗଙ୍ଗାଧର ମେହେରଙ୍କର ଗୋଟେ ସୁନ୍ଦର ଗୀତ ଆପଣମାନେ ଶୁଣିଥିବେ। ଦୃଢ଼ ଭରସା କରିଛି ଚରଣେ ଚରଣେ, ଦିନେ ନା ଦିନେ ମୁଁ ଶରଣ। କେଡ଼େ ସୁନ୍ଦର ଭଜନ, ବୁଝୁଛନ୍ତି ତ? ଦୃଢ଼ ଭରସା କରିଛି ଚରଣେ ଚରଣେ, ହେ ପ୍ରଭୁ ଆପଣଙ୍କ ପାଖରେ ଦୃଢ଼ ଭରସା କରିଛି, ଆଉ ଏପରି ଭରସା କରିଛି ଆପଣ ଦୁଃଖ ଦେଲେ ବି ଦୁଃଖୀ ହେବାର ନାହିଁ, ସୁଖ ଦେଲେ ବି ସୁଖୀ ହେବାର ନାହିଁ, ଆପଣଙ୍କୁ ତ ଭରସା କରିଛି। ସେଥିପାଇଁ ଜଣେ ହିନ୍ଦୀ କବି ଲେଖିଛନ୍ତି, ଭରସା କର ତୁ ଈଶ୍ୱର ପର ତୁଝେ ଧୋକା नहीं होगा, ଏ ଜୀବନ बीत जाएगा तुझे रोना नहीं होगा। ଆରେ ଈଶ୍ୱରଙ୍କ ଉପରେ ଭରସା କର, ଜୀବନ ସାରା କେବେ ଠକିବୁ ନାହୁଁ। ନିଜର ଲୋକ ଉପରେ ଭରସା କଲେ ନିଶ୍ଚିତ ଦିନେ ଅପବାଦ ଶୁଣିବୁ ଏବଂ ତତେ ପ୍ରତିବାଦ ଶୁଣିବୁ। ଆମର ନିଜର ଲୋକ ଆମକୁ ପ୍ରତିବାଦ କରନ୍ତି, ବାହାର ଲୋକ ପ୍ରତିବାଦ କରନ୍ତିନି। ଆଉ ସେ ଦୁଃଖ କୁହନ୍ତୁ ନାହିଁ ଆଜ୍ଞା। ନିଜର ଲୋକ ପଚାରୁଛି ମାଆମାନଙ୍କୁ, ଭାଇମାନଙ୍କୁ, ଆପଣ କାଲି ମୁଁ ପଚାରୁଥିଲି, ନିଜର ଲୋକ ମୋତେ ଚାହାନ୍ତି ନା ମୋ ଠାରୁ ଚାହାନ୍ତି? ଆମେ ଭଗବାନଙ୍କୁ ଚାହୁଁ ନା ଭଗବାନଙ୍କ ଠାରୁ ଚାହୁଁ? ହେ ପ୍ରଭୁ, ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ଏକୁ କର ତାକୁ। ଆମେ ଭଗବାନଙ୍କ ଠାରୁ ମାଗୁ, ଭଗବାନଙ୍କୁ କେବେ ମାଗନ୍ତି? କେବେ କହିଛନ୍ତି ପ୍ରଭୁ ନଡ଼ିଆ କଦଳୀ କହୁଛି ମୋର କିଛି ଦରକାର ନାହିଁ, ତମେ ଦରକାର? କହିଛ କେବେ ଆଜ୍ଞା? ଭଗବାନ ମୋର କ'ଣ କରିବି? ଆଉ ଏଗୁଡ଼ା ତ ମିଳିଲେ ମୋର ଦରକାର, ଆଉ ଏଥିରେ କ'ଣ କରିବି କି ଭଗବାନ ଧରିବା? ଆରେ ଯେତେବେଳେ ମଣିଷ ବୁଝିବ ପ୍ରଭୁ ଭରସା କରିଛି ତୁମ ଚରଣେ, ଜୀବନରେ ମାରିଲେ ବି ତୁମେ ଠିକ୍ କରିବ, ବଞ୍ଚେଇଲେ ବି ଠିକ୍ କରିବ। ମୋର ବିଶ୍ୱାସ। ଆପଣ ଜାଣିଛନ୍ତି ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ କରୁଛନ୍ତି ଦୁର୍ଯ୍ୟୋଧନ ଆଉ ଦୁଃଶାସନ, ନିଜର ପତି ନୀରବ, ପିତାମହ ଭୀଷ୍ମ ନୀରବ, ଆଚାର୍ଯ୍ୟ ଦ୍ରୋଣ ନୀରବ, ସମସ୍ତେ ତଳକୁ ମୁହଁ କରି ବସିଛନ୍ତି। ଗୋଟେ ଅବଳା ଦେଖିଲା ମୋର ଆଉ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ନିଜର ଚେଷ୍ଟା ମୁଁ ଯେତେ କରୁଛି କୌଣସି ବାଟେ ସୁରକ୍ଷା ହେବାର ଉପାୟ ବି ନାହିଁ। ବୁଝୁଛନ୍ତି? ନିଜର କାନିକୁ ଏମିତି ଧରିଛି, ଡାକୁଛି କୃଷ୍ଣଙ୍କୁ, ହେ ପ୍ରଭୁ, ହେ କୃଷ୍ଣ, ମୋତେ ରକ୍ଷା କର, ମୋତେ ସାହାଯ୍ୟ କର, ମୁଁ ଆପଣଙ୍କର ଆଶ୍ରୟ ମାଗୁଛି, ଆପଣଙ୍କର ଶରଣ ମାଗୁଛି, ମୋତେ ଆପଣ ରକ୍ଷା କର। କୃଷ୍ଣ ଜାଣୁଛନ୍ତି ଯେ କହିଲେ ମୁଁ କାହିଁ ରକ୍ଷା କରିବି, ତୁ ତ ତୋ ହାତଟାକୁ ଧରିଛୁ, ବର୍ତ୍ତମାନ ଚେଷ୍ଟା କରୁଛୁ, ମୁଁ କାହିଁ ଚେଷ୍ଟା କରିବି? କ'ଣ ବୁଝୁଛନ୍ତି ତ?
ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନର ବଳ ଅଧିକ ହେଇଗଲା, ଦୁର୍ଯ୍ୟୋଧନ ଦୁଃଶାସନର ବଳ ପାଖରେ ଦ୍ରୌପଦୀର ବଳ କେବେ ସମର୍ଥ ହେଇପାରିଲା ନାହିଁ। ସେତେବେଳେ ଦେଖିଲା ଉଲଗ୍ନ ହେବାକୁ ବାଧ୍ୟ। ସେତେବେଳେ ଉପରକୁ ହାତ ଟେକି ଦେଇ କହିଲା, ହେ ପ୍ରଭୁ, ହେ କୃଷ୍ଣ, ଯଦି ଭାବୁଛ ଦ୍ରୌପଦୀ ଲଙ୍ଗଳା ହେଲେ, ଉଲଗ୍ନ ହେଲେ ତୁମର ସମ୍ମାନ ବଢ଼ିବ, ଦ୍ରୌପଦୀର ସମ୍ମାନ ଗଲେ ତୁମକୁ ଲୋକେ ପ୍ରଶଂସା କରିବେ, ତାହେଲେ ଦ୍ରୌପଦୀର ଲାଜ, ଦ୍ରୌପଦୀର ସମ୍ମାନ, ଦ୍ରୌପଦୀର ସମସ୍ତ ପ୍ରକାର କ୍ରିୟା ଆପଣଙ୍କୁ ଅର୍ପଣ କରିଦେଲି। ହାତ ଉପରକୁ ଉଠେଇଲି, କହିଲି ରକ୍ଷା କଲେ କରିବ, ନ କଲେ। ସେତେବେଳେ କୃଷ୍ଣ କ'ଣ କଲେ ଆଜ୍ଞା? ରକ୍ଷା କଲେ ନା ନାଇଁ ଆଜ୍ଞା? ଆପଣଙ୍କର ବର୍ତ୍ତମାନ ନିଜ ଘର ଉପରେ, ବାଡ଼ି ଉପରେ, ଛୁଆ ଉପରେ, ପୁଅ ଉପରେ ଯେତିକି ଭରସା, ଈଶ୍ୱର ଉପରେ ଭରସା ଅଛି ଆଜ୍ଞା? ଆଉ ଭରସା ଅଛି ତ? ଭରସା ଅଛି ଈଶ୍ୱରଙ୍କ ଉପରେ? ଆପଣ ସତ୍ସଙ୍ଗ କରିବାକୁ ଡାକିନେ ଯିବେ ନା ଘର କାମ କରିବାକୁ ଯିବେ? ଭଗବାନଙ୍କ କାମ ଦୈନିକ କରିବା ସମୟ ଅଛି? ଲୋକ ବର୍ତ୍ତମାନ କ'ଣ କହୁଛି? ଯାହା କରୁଛୁ ଭାଇ କର, ମୋ ସୁବିଧା ଅନୁସାରେ କର। ମୁଁ ମୋ ସୁବିଧାରେ ଈଶ୍ୱରଙ୍କୁ ଡାକିପାରିନି, ମୋର ଯେତେବେଳେ ସୁବିଧା ହେବ ମୁଁ ସେତେବେଳେ କରିବି। ଠିକ୍ ନାହିଁ ଭୁଲ ଆଜ୍ଞା? ଆରେ ଟିକେ ବୁଝିଯାଆନ୍ତୁ, ଭଗବାନଙ୍କ ପାଇଁ ସମୟ ନାହିଁ, ସବୁ ସମୟ ଭଗବାନଙ୍କର। ଇଏ 24 ଘଣ୍ଟାଟା କାହାର? ଏ କାଳ ତିଆରି କରିଛି କିଏ? ଈଶ୍ୱର। ଏମିତି କୌଣସି ସମୟ ନାହିଁ ଯେତେବେଳେ ଈଶ୍ୱର ନାହାନ୍ତି। ଈଶ୍ୱରଙ୍କର ଅନୁପସ୍ଥିତିରେ ସୃଷ୍ଟି ଚାଲିବ? ତାହେଲେ ଯେଉଁ ପ୍ରଭୁ ସର୍ବଦା ମୋ ପାଖରେ ଅଛନ୍ତି, ସର୍ବଦା ଅଛନ୍ତି, ସର୍ବତ୍ର ଅଛନ୍ତି, ମୁଁ ତାଙ୍କୁ କ'ଣ କରିବି? ଖାଲି ଏତିକି କହିବି, ପ୍ରଭୁ ତମେ ମୋତେ ଦେଖୁଛ, କେବଳ ଦେଖୁନ। ଆଉ ଆପଣଙ୍କ ବିନା ଏ ସମାଜରେ କର୍ମଫଳ ସମସ୍ତଙ୍କୁ ମୁଁ ଠକେଇ ଦେଇପାରିବି, କିନ୍ତୁ ଆପଣଙ୍କୁ ପାରିବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହେ ପ୍ରଭୁ ଟିକିଏ କାମ କରନ୍ତୁ, ମୋ ଭିତରେ ଆପଣଙ୍କୁ ପାଇବାର ଭାବନା ସୃଷ୍ଟି କରନ୍ତୁ। ମୁଁ ମାଆମାନଙ୍କୁ ଉଦାହରଣ ଦେଉଛି ଗୋଟେ ବଡ଼ କଥା। ମା, ଆପଣଙ୍କର ଛୋଟ ଛୋଟ ପିଲା ଗୁଡ଼ିକ ଦେଖନ୍ତୁ, ଏ ପିଲା ଗୁଡ଼ିକ ତାଙ୍କ କାମରେ ଲାଗିଛନ୍ତି, ତାଙ୍କର ୟା ସହିତ କିଛି ସମ୍ପର୍କ ନାହିଁ, ସେ ବି ଲାଗିବା ଦରକାର। ଦେଖନ୍ତୁ, ଆପଣ ଗୋଟେ ଛୋଟ ପିଲା, ଆପଣଙ୍କ ପିଲାକୁ ଚଲେଇବା ଶିଖାନ୍ତି ନା ନାହିଁ? ଛୋଟ ପିଲାକୁ ଚଲେଇବା ବାପା ମା ଶିଖାନ୍ତି ନା ଆଜ୍ଞା? ଏମିତି ହାତରେ ଧୀରେ ଧୀରେ ଚଲେଇଲା ବେଳେ ଗୋଟେ ସମୟରେ ହାତ ଛାଡ଼ି ଦିଅନ୍ତି। କାହିଁ ହାତ ଛାଡ଼ି ଜାଣିଛନ୍ତି ନା? ସେ ଚାଲିବାଟା ଶିଖିବ କେମିତି? ପୁଣି ଆପଣ ଭାବନ୍ତି ଚାଲୁ ଚାଲୁ ପଡ଼ିଯାଇପାରେ, ପଡ଼ିଗଲେ ରକ୍ଷା କରିବା କେମିତି? ମା ଓ ବାପା ସେତିକି ଦୂରରେ ଥାଆନ୍ତି, ପିଲାଟା ପଡ଼ିଗଲେ ଯେମିତି ଧରିନେବ। କ'ଣ ଆଜ୍ଞା ବୁଝିପାରୁଛନ୍ତି? ଆପଣମାନେ ନିଜର ପିଲାକୁ ଚଲେଇ ନାହାନ୍ତି? ନିଜର ପିଲାକୁ ଯେତେବେଳେ ଚଲେଇବା ଶିଖାନ୍ତି, ମା ବାପାମାନେ ସେତିକି ଦୂରରେ ଥାଆନ୍ତି, ଯେତିକି ଦୂରରେ ପଡ଼ିଲେ ସେ ଧରିନେବେ ଆଜ୍ଞା। କିନ୍ତୁ ପିଲାଟି ସେତେବେଳେ କାନ୍ଦି କ'ଣ କହେ ଜାଣିଛନ୍ତି? କହେ ବାପା କି ମାଆକୁ କହେ, ମାନେ ତା ମନେ ମନେ ରାଗେ, ସେ ତ ପାଟି ନାହିଁ ନା, କହିପାରୁନି, ମନେ ମନେ କ୍ରୋଧ କରି କ'ଣ କୁହେ ଜାଣିଛନ୍ତି ମା? ଆରେ ମୋର ଛୋଟିଆ ପାଦଟା, ଛୋଟିଆ ହାତଟା, ମୁଁ ସିନା ତୋ ପାଖକୁ ଯାଇପାରୁନି, ତୋର ତ ବଡ଼ ବଡ଼ ପାଦ, ବଡ଼ ବଡ଼ ହାତ, ତୁ ତ ମୋ ପାଖକୁ ଆସିପାରନ୍ତୁ ନା ନାହିଁ ଆଜ୍ଞା? ମୁଁ ତୋ ପାଖକୁ ଯାଇପାରୁନି, କିନ୍ତୁ ତୁ ତ ମୋ ପାଖକୁ ଆସିପାରନ୍ତୁ। କେବେ ଭଗବାନଙ୍କୁ କହିଲେଣି, ପ୍ରଭୁ ମୁଁ ତ ଆପଣଙ୍କୁ ଠିକରେ ଡାକିପାରୁନାହିଁ, କାହିଁକିନା ଚଞ୍ଚଳ ମନ, ଅଶାନ୍ତ ହୃଦୟ, ଇନ୍ଦ୍ରିୟମାନଙ୍କର ତାଡ଼ନା, ମନର ଯାତନା, ମୁଁ ଆପଣଙ୍କୁ ଡାକିପାରୁନାହିଁ, ସଂସାରର ଜଞ୍ଜାଳ ଭିତରେ ଆପଣଙ୍କୁ ଭୁଲି ଯାଇଛି, କିନ୍ତୁ ହେ ପ୍ରଭୁ ଆପଣ ତ ମୋତେ ଭୁଲି ନାହାନ୍ତି ନା। ଆପଣ ଯଦି ମୋତେ ଭୁଲିଥାନ୍ତେ, ପବନ କେହି ଦେଇଥାନ୍ତା, ଖାଦ୍ୟ କେହି ଦେଇଥାନ୍ତା, ବଞ୍ଚିବାର ରାହା କେହି ଦେଇଥାନ୍ତା? ହେ ପ୍ରଭୁ ପ୍ରାର୍ଥନା କରୁଛି, ମୁଁ ହୁଏତ ଆପଣଙ୍କୁ ଭୁଲିପାରେ, କିନ୍ତୁ ଆପଣ ମୋତେ ଯେଉଁ ଦୟା କରିଛନ୍ତି ସେଥିପାଇଁ ଆପଣଙ୍କୁ କୋଟିଏ ପ୍ରଣାମ କରୁଛି। ବୁଝିପାରୁଛନ୍ତି ତ? ଏହା ହିଁ ଈଶ୍ୱର ଉପାସନା। ଈଶ୍ୱରଙ୍କ ନିକଟରେ ବସିବା। ଆମର ବୈଦିକ ବନ୍ଧୁମାନେ ଯେଉଁମାନେ ବସିଛନ୍ତି ଜାଣିଛନ୍ତି, ବେଦରେ ତିନି ପ୍ରକାର ମନ୍ତ୍ର ଅଛି: ସ୍ତୁତି, ପ୍ରାର୍ଥନା, ଉପାସନା। ଏବେ ଆପଣ ଶୁଣୁଥିବେ ଈଶ୍ୱରଙ୍କର ସ୍ତୁତି କରୁଛି, ଈଶ୍ୱରଙ୍କର ପ୍ରାର୍ଥନା କରୁଛି। ଈଶ୍ୱରଙ୍କୁ ପ୍ରାର୍ଥନା ଜାଣିନାହାନ୍ତି ଆଜ୍ଞା। ପ୍ରାର୍ଥନା ଶବ୍ଦର ଅର୍ଥ ବୁଝନ୍ତୁ। ପ୍ରାର୍ଥନା ଶବ୍ଦର ଅର୍ଥ ବୁଝ, ଶାସ୍ତ୍ରରେ ଲେଖା ହେଇଛି, ସମସ୍ତ ପରିଶ୍ରମ କରିସାରିଲା ପରେ, ସମସ୍ତ ଚେଷ୍ଟା କରିସାରିଲା ପରେ, ଯେତେବେଳେ ତମର ଶକ୍ତି ସାମର୍ଥ୍ୟ କ୍ରିୟା ପାଇଁ ସମର୍ଥ ହୋଇପାରୁନାହିଁ, ସେତେବେଳେ କୌଣସି ସମର୍ଥ ବ୍ୟକ୍ତିକୁ ଈଶ୍ୱରଙ୍କୁ ମାଗିବାଟା ହେଉଛି ପ୍ରାର୍ଥନା। ସବୁ ଥାଇ ମାଗିବା ନୁହେଁ। ଆମକୁ ଲୋକ ଶିଖେଇଲେ, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା କହ ଗଇ ସବକା ଦାତା ରାମ। ଏଥିପାଇଁ ଲୋକେ କାମ କଲେନି, କହିଲେ ପକ୍ଷୀକୁ ଖାଇବାକୁ ଦେଉଛି, ମୋତେ କାହିଁ ଦେବନି? ପରିଶ୍ରମ ପରମାତ୍ମା କେବେ କରନ୍ତି ନାହିଁ। ବିନା କର୍ମରେ କାହାକୁ କିଛି ଦିଅନ୍ତି ନାହିଁ। ଭଲରେ ବୁଝନ୍ତୁ, ମାଷ୍ଟରର କାମ ହେଲା କ୍ଲାସରେ ପାଠ ପଢ଼େଇବା, ପରୀକ୍ଷାରେ କହିବା ଦେବା ନୁହେଁ। ପରୀକ୍ଷାରେ ଯଦି କେଉଁ ମାଷ୍ଟର କହିଦିଏ, ସେ ଭୁଲ କରେ ନା ଠିକ୍ କରେ? ଦଣ୍ଡ ବି ପାଏ। ଭଗବାନ କେବଳ ଏତିକି କରନ୍ତି, ତୁମକୁ କର୍ମ କରିବା ଆମେ ସ୍ୱାଧୀନତା ଦେଇଛନ୍ତି।
କିନ୍ତୁ ଫଳ ଭୋଗିବାରେ ପରତନ୍ତ୍ର କରିଛନ୍ତି, ଫଳଟା ତାଙ୍କ ହାତରେ ରଖିଛନ୍ତି। ଯେମିତି କରିବ ସେମିତି ପାଇବ। ଏକା କର୍ମ କରିବ, କିନ୍ତୁ ତୁମ ମନରେ ଯାହା ଫଳ ତା ଫଳ ଅଲଗା। ସେଥିପାଇଁ ଭଗବାନ କ'ଣ କରିଛନ୍ତି? କିଛି ଶୂନ୍ୟ ସ୍ଥାନ ରଖିଛନ୍ତି। କାଲି ଆପଣମାନଙ୍କୁ କହୁଥିଲି ବନ୍ଧୁ, ପ୍ରାର୍ଥନା କରୁଛି ମାଆମାନଙ୍କୁ, ଏବେ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଭଗବାନଙ୍କୁ ପାଇବାର ସରଳ ଉପାୟ। ମୁଁ ଆଉ କ'ଣ କହିବି ଆଉ? ଆଚ୍ଛା, ଭଗବାନଙ୍କୁ ପାଇଛେ ନା ପାଇନେ ଟିକେ ବିଚାର କରି କହିବେ, ମସ୍ତିଷ୍କ ଖଟେଇ ଟିକେ ବିଚାର କରି, ଭଗବାନଙ୍କୁ ଆମେ ପାଇଛେ ନା ପାଇନେ? ଆଜ୍ଞା, ପାଇଛେ। ଭଗବାନ ଯଦି ସବୁଠି ଅଛନ୍ତି, ସବୁ ସମୟରେ ଅଛନ୍ତି, ତାହେଲେ ମୁଁ ପାଇଛି ନା ପାଇନି? ଜଣେ ଛୋଟ ପିଲା ଦୌଡ଼ି ଦୌଡ଼ି ଆସି ମା କୋଳରେ ବସିକି ମା ମା ଡାକେ ନା ନାହିଁ? କାହିଁକି ନା ସେ ଯାହା ପାଖରେ ବସିଛି ମା ବୋଲି ଜାଣିନି। କ'ଣ ବୁଝିପାରୁଛନ୍ତି ତ? ଭଗବାନଙ୍କୁ ନ ଜାଣିଥିବା ଲୋକ ଭାବେ ଭଗବାନ ମୋ ଠାରୁ ଦୂରରେ, କି ଭଗବାନ ଜାଣିଥିବା ଲୋକ ଭାବେ ଭଗବାନ ମୋ ପାଖରେ। ଆଜ୍ଞା, ଭଗବାନ ପାଖରେ ଅଛନ୍ତି, ପ୍ରମାଣ ନେବେ? ପ୍ରତ୍ୟକ୍ଷ ପ୍ରମାଣ ଦେଉଛି। ରାସ୍ତାରେ ଗଲାବେଳେ ଜଣେ ମାଆମାନଙ୍କ ଉପରେ ଗୋଟେ ଦୁଷ୍ଟ ଲୋକ ଆକ୍ରମଣ କଲା, ସେତେବେଳେ କ'ଣ କହୁଛି ସେ? ହେ ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ ତ ମନ୍ଦିରରେ, ସେଠି କାହିଁକି ଦେଖିବେ? ସେ କ'ଣ ବୁଝୁଛି? ଭଗବାନ ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି? ଆଜ୍ଞା, ସବୁଠି ଅଛନ୍ତି ବା ରାସ୍ତାରେ ଡାକିଲା, ସେ ତ ମନ୍ଦିରକୁ ଦୌଡ଼ିଥାନ୍ତା। ସେ ଜାଣିଛି ଭଗବାନ ସବୁଠି ଅଛନ୍ତି, ରାସ୍ତାରେ ବି ଅଛନ୍ତି, ଘାଟରେ ବି ଅଛନ୍ତି, ଯେଉଁଠି ଡାକିଲେ ଭଗବାନ ମିଳିବେ। ଏ ବିଶ୍ୱାସ ତାର ଅଛି ନା ନାହିଁ? କେମିତି ପାଇବେ ଭଗବାନଙ୍କୁ? ପାଇଛି, ପାଇବାର ତିନିଟା, ନ ପାଇବାର ତିନିଟା କାରଣ କହିଦେଉଛି, ବୁଝନ୍ତୁ। ଭଗବାନ ମୋ ପାଖରେ ଥିଲେ ବି ମୁଁ କେମିତି ଜାଣିପାରୁନି? କ'ଣ ଜାଣିଛନ୍ତି? ତିନିଟା କାରଣ: ମଳ, ବିକ୍ଷେପ, ଆବରଣ। ଭଲରେ ଟିକେ ବୁଝନ୍ତୁ। ମୋ ଆଗରେ ଗୋଟେ ଦର୍ପଣ ଅଛି। ଆପଣ ଆପଣଙ୍କର ମୁହଁକୁ ଦେଖିବା ପାଇଁ ଦର୍ପଣ ଅଛନ୍ତି। ଦର୍ପଣଟା 10 ବର୍ଷ ଧରି ଅଳିଆ ଲାଗିଛି। ଦର୍ପଣ ଆପଣଙ୍କ ଘରେ ଅଛି, କିନ୍ତୁ କେହି ପୋଛାପୋଛି କରିନାହାନ୍ତି। ବାହାରର ଧୂଳି ତା ଉପରେ 10 ବର୍ଷର ପଡ଼ିଛି। ଆପଣ ଦର୍ପଣରେ ମୁହଁ ଦେଖିଲେ ଦେଖିପାରିବେ? ଆଜ୍ଞା, କାହିଁକି ଦେଖିପାରିବେନି? ଧୂଳି ଲାଗିଛି। ଏଟା ହେଲା ମଳ। ବିକ୍ଷେପ ବୁଝୁଛନ୍ତି? ଦର୍ପଣ ଠିକ୍, ମୁହଁ ଠିକ୍। ଜଣେ ଦର୍ପଣଟାକୁ ଆପଣ ଆଖି ଆଗରେ ଏମିତି ଏପଟ ସେପଟ ହଲେଇବ, ପୂର୍ବରୁ ପଶ୍ଚିମ ହଲେଇବ, ଦେଖିପାରିବେ ଆଜ୍ଞା? ତୃତୀୟ ବାଧା ଆବରଣ। ଆବରଣ ମାନେ ବୁଝୁଛନ୍ତି ନା? ଦର୍ପଣ ଦେଖେଇବ, ତା ଉପରେ ଗୋଟେ ରୁମାଲ ପକାଇଦେବ କି ତା ଉପରେ ଗୋଟେ କପଡ଼ା ପକାଇଦେବ, ଆପଣ ଦେଖିପାରିବେ? ଏ ତିନିଟା କାରଣରେ ଭଗବାନଙ୍କ ପାଖରେ ଥିଲେ ବି ଦେଖିପାରୁନି, ମୋ ହୃଦୟରେ ଥିଲେ ବି ଜାଣିପାରୁନି। ଉଦାହରଣ ନିଅନ୍ତୁ। ପ୍ରଥମ ହେଲା ମଳ। ମଳ ମାନେ ମଇଳା, ଜନ୍ମ ଜନ୍ମାନ୍ତରର ମଇଳା, ଜନ୍ମ ଜନ୍ମାନ୍ତରର ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର ମୋତେ ସିଆଡ଼ିକି ଟାଣି ନେଉଛି। ମୁଁ କହୁଛି ଭାବୁଛନ୍ତି? ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ କହିଲେ, ହେ ସଖା, ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଇଚ୍ଛା କରୁନି, କିଏ ମୋତେ ଟାଣି ନେଉଛି ଖରାପ କାମ କରିବା ପାଇଁ। ଗୀତା ପଢ଼ିଛନ୍ତି ଆପଣମାନେ? ଗୀତା ପଢ଼ନ୍ତୁ। ଗୀତାରେ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଯୋଗେଶ୍ୱର, ହେ ସଖା, ମୁଁ ଚାହୁଁଛି ଭଲ ମଣିଷ ହେବା ପାଇଁ, କିଏ ମୋତେ ଗୋଟେ ଟାଣି ନେଉଛି। ଅନିଚ୍ଛନ ଅପି ବାର୍ଷ୍ଣେୟ ବଳାଦିବ ନିୟୋଜିତ, ବଳପୂର୍ବକ କିଏ ମୋତେ ଟାଣି ନେଉଛି। ଚିନ୍ତା କରିପାରୁଛନ୍ତି ତ? ଇଏ ସମସ୍ତଙ୍କ ଭାଗ୍ୟରେ ଥାଏନି। ଯୋଗେଶ୍ୱର କୃଷ୍ଣ କହିଲେ ଅର୍ଜୁନ, ଇଏ ସତ୍ୟ, କିଏ ଟାଣି ନେଉଛି ଏଟା ଠିକ୍। କେମିତି? ସେ କହିଲେ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନୋ ମହାପାପ୍ମା ବିଦ୍ଧେନମ ଏଷ ବୈରିଣମ। କହିଲେ ଅର୍ଜୁନ, ଇଏ କାମ ଏବଂ କ୍ରୋଧର କାମ। ମଣିଷର କାମନା କେବେ ସମାପ୍ତ ହେଇଛି ଆଜ୍ଞା? ମାନେ ଇଚ୍ଛା ସରିଗଲାଣି? ଜଣେ ଲୋକ ପଚାରିଲା, ମୁଁ ଆଜ୍ଞା ଶାନ୍ତି ଇଚ୍ଛା କରୁଛି। ଭାଷାଟା ବୁଝନ୍ତୁ, କ'ଣ ଇଚ୍ଛା କରୁଛି ଆଜ୍ଞା? ଶାନ୍ତି ଇଚ୍ଛା କରୁଛି। ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚି କହିଲା, ଆଜ୍ଞା ମୁଁ ଟିକେ ଶାନ୍ତି ଇଚ୍ଛା କରୁଛି। ମହାତ୍ମା କହିଲେ, ଖାଲି ଶବ୍ଦଟାକୁ ଉଲ୍ଟେଇ ଦେ। ଶାନ୍ତି ଇଚ୍ଛା କରୁଛି ବୁଲେଇ ଦେଲେ କ'ଣ ହେବ? ଇଚ୍ଛାକୁ ଶାନ୍ତ କରିଦେ। ଆଉ ତୁ ଯେଉଁ ଇଚ୍ଛା କରୁନୁ ନା ଆଜ୍ଞା, ଇଚ୍ଛା ବୁଝିପାରୁନାହାନ୍ତି? ଆଜି ଏକୁ ପାଇମି, କାଲି ତାକୁ ପାଇମି, କାଲି ସେୟା ପାଇମି, କାଲି ଘର କରିମି, କାଲି ଏସି ଲଗେଇମି, କାଲି ମନ୍ଦିର ଲଗେଇମି। ଇଚ୍ଛା ସମାପ୍ତ ହେଲାଣି? ଆଉ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି ନା? ଆପଣଙ୍କ ଘର ଚେୟାରଟା ଭାରି ଭଲ ଥିଲା, ଯେଉଁଦିନ ଏ ଭଉଣୀ ଘରେ ସୋଫା ସେଟ୍ ଦେଖିନାହାନ୍ତି। ଯେଉଁଦିନ ଏ ଭଉଣୀ ଘରେ ସୋଫା ସେଟ୍ ଦେଖିଲେ, ଆପଣଙ୍କ ଚେୟାରଟା ଆପଣଙ୍କୁ କଷ୍ଟ ଦେଲା ନା ସୁଖ ଦେଲା ଆଜ୍ଞା? ସେ ତ ସୁଖୀ, ମୁଁ ତ ଦୁଃଖୀ। ଆଉ ମୋ ପୁଅ 80 ରଖିଲା, ମୋର ଯେତେ ଦୁଃଖ ନୁହେଁ, ପଡ଼ିଶା ଘର ପୁଅଟା ତ 85 ରଖିଲା, ମୁଣ୍ଡ ଖରାପ ଆଉ ନା କ'ଣ ଆଜ୍ଞା? ଦୁଃଖଟା କେଉଁଠି ସୃଷ୍ଟି ହେଉଛି? ଏଇଠୁ ବୁଝିବା ଦରକାର ଦୁଃଖ କାହିଁ। ସେ କହିଲେ କାମନାକୁ ଶାନ୍ତ କଲେ ଜୀବନରେ ଶାନ୍ତି ପାଇବ। ଶାନ୍ତି ପାଇବା ଲକ୍ଷଣ କ'ଣ କହିଲେ? ଇଚ୍ଛାକୁ ଶାନ୍ତ କର।